Hi friends, welcome and welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଆଉ ଇଜି ଡ୍ରିଙ୍କ ସେୟାର କରିବି, ଯାହା ଆପଣଙ୍କର ପେଟର ଚର୍ବିକୁ କମ୍ କରିବା ସହିତ ଆପଣଙ୍କର ବଡ଼ିରେ ଯଦି ବହୁତ ମାତ୍ରାରେ ଫ୍ୟାଟ୍ ଅଛି, ସେସବୁକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ରେମେଡ଼ିଟି ସେହିମାନଙ୍କ ପାଇଁ ହେଲ୍ପଫୁଲ୍ ଯେଉଁମାନେ କି ଥାଇରଏଡ଼୍ ପେସେଣ୍ଟ, ପିସିଓଡ଼ିର ପେସେଣ୍ଟ, ଆଉ ତା ସହିତ ଯେଉଁମାନେ ଡାଏଟ୍ ଠିକ୍ରେ କରିପାରୁନାହାନ୍ତି, ଜିମ୍ ଯାଇପାରୁନାହାନ୍ତି, ଏକ୍ସରସାଇଜ୍ କରିପାରୁନାହାନ୍ତି। ଏହି ରେମେଡ଼ିଟି ସେଇମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ସେମାନେ ଏହି ରେମେଡ଼ିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଏହି ଡ୍ରିଙ୍କଟି ସବୁଦିନ ସକାଳୁ ପିଇବା ଦ୍ୱାରା ଆପଣଙ୍କ ପେଟର ଚର୍ବି ବହୁତ ଜଲ୍ଦି କମ୍ ହେବାରେ ଲାଗିବ। ଏହି ରେମେଡ଼ିଟି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। 1-2 ମାସ ଭିତରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ବଡି ଫ୍ୟାଟ୍ ସହିତ ଆପଣଙ୍କ ବେଲି ଫ୍ୟାଟ୍ ବି ବହୁତ ଜଲ୍ଦି କମ୍ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଏହି ୱେଟ୍ ଲସ୍ ଡ୍ରିଙ୍କଟି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆପଣ ଗୋଟେ ପ୍ୟାନ୍ରେ 1ରୁ 1.5 ଗ୍ଲାସ୍ ଆପଣ ପାଣି ନେଇଯିବେ, କାରଣ ଏହି ଡ୍ରିଙ୍କଟି ଟିକେ ଆପଣ ଅଧିକା କ୍ୱାଣ୍ଟିଟିର ପ୍ରସ୍ତୁତ କରିବେ, ଯାହାଦ୍ୱାରା କି ଆପଣ ଏଇଟା ଦିନକୁ ଦୁଇଥର ପିଇବାରେ ବହୁତ ଭଲ ହେଲ୍ପ ମିଳିବ। 1ରୁ 1.5 ଗ୍ଲାସ୍ ପାଣି ମୁଁ ଏଠାରେ ନେଇଗଲି। ଏ ପାଣିଟାକୁ ଟିକେ ଫୁଟିବାକୁ ଦେବେ। ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣ ଆଡ଼୍ କରିବେ ଗୋଟେ ସ୍ପୁନ୍ ଜିରା। ଫ୍ରେଣ୍ଡସ୍, ଜିରା ଗୋଟେ ଏମିତି ଜିନିଷ, ଜିରା ଆପଣଙ୍କ ଡାଇଜେସନକୁ ଠିକ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଆପଣଙ୍କର ଯଦି ଏସିଡ଼ିଟିର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି କମ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କର ଯଦି ସୁଗାର ଥିବ, ଫ୍ୟାଟ୍ ଥିବ, କାର୍ବୋହାଇଡ୍ରେଟ୍କୁ କମ୍ କରିବାରେ ଜିରା ବହୁତ ଭଲରେ ହେଲ୍ପ କରେ। ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢ଼େଇବାରେ, ବୁଷ୍ଟ କରିବାରେ ହେଲ୍ପ କରେ। ଆଉ ତା ସହିତ ଏକ୍ସଟ୍ରା ଫ୍ୟାଟ୍କୁ, ଆପଣଙ୍କ ବଡ଼ିରେ ଯଦି ଏକ୍ସଟ୍ରା ଫ୍ୟାଟ୍ ଥିବ, ସେସବୁକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ସ୍ପୁନ୍ ଜିରା ନେଇ ଏହି ପାଣିରେ ଫୁଟିବାକୁ ଦେବେ। ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣ ଆଡ଼୍ କରିବେ ଅଦା। ଏମିତି ଖଣ୍ଡେ ଫ୍ରେଣ୍ଡସ୍ ଅଦା ନେଇଯିବେ। ଏ ଅଦାଟିକୁ ଭଲରେ କ୍ଲିନ୍ କରିକି ଆକୁ ଭଲରେ ଛେଚି ଦେବେ। ଗୋଟେ ସ୍ପୁନ୍ ଅଦାର ଛେଚା ଏମିତି ନେଇଯିବେ। ସେଇ ଅଦାକୁ ଆପଣ ଏଥିରେ ଆଡ଼୍ କରିନେବେ। ଫ୍ରେଣ୍ଡସ୍, ଅଦା ବି ଆମ ବଡି ପାଇଁ ବହୁତ ମାତ୍ରାରେ ଭଲ। ଆମ ବଡ଼ିର ମେଟାବଲିଜିମକୁ ବଢ଼େଇବାରେ ଆଉ ତା ସହିତ ବେଲି ଫ୍ୟାଟ୍କୁ କମ୍ କରିବାରେ ଅଦା ଆମକୁ ବହୁତ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କର ଯଦି ବ୍ଲଡ଼ ସୁଗାର ଥାଏ, ସେଗୁଡ଼ିକୁ ବି କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ଆପଣଙ୍କ ଡାଇଜେସନକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଅଦା ବି ଆମ ୱେଟ୍ ଲସ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ ଆଡ଼୍ କରୁଛି ତେଜପତ୍ର। ଦୁଇଟି ତେଜପତ୍ର ମୁଁ ଏଠାରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ତେଜପତ୍ରକୁ ଆମେ କେବଳ ସ୍ୱାଦିଷ୍ଟ ଖାଇବା ବନେଇଲା ବେଳେ ପକେଇଲେ ତ ହେବନି, ସେଥିପାଇଁ ତ ତେଜପତ୍ରଟି ବହୁତ ମାତ୍ରାରେ ଭଲ। ଆଉ ତା ସହିତ ତେଜପତ୍ରରେ ବି ବହୁତ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଭିଟାମିନ୍ ଏ ଥାଏ, ଭିଟାମିନ୍ ସି ଥାଏ, ଭିଟାମିନ୍ ବି କମ୍ପ୍ଲେକ୍ସ ଥାଏ, ଯାହାଦ୍ୱାରା କି ତେଜପତ୍ର ବି ଆମର ୱେଟ୍ ଲସ୍ରେ ବହୁତ ଭଲରେ ହେଲ୍ପ ମିଳେ। ଲାଷ୍ଟ ଇନଗ୍ରିଡ଼ିଏଣ୍ଟସଟି ହେଉଛି ଆମର ଫ୍ରେଣ୍ଡସ୍ ଡାଲଚିନି। ଡାଲଚିନି ଫ୍ରେଣ୍ଡସ୍, ଆପଣ ଗୁଣ୍ଡ ଡାଲଚିନି ନେବେନି, ଏମିତି ଗୋଟା ବାଲା ଡାଲଚିନି ନେବେ। ଏଇଥିରୁ ଅଳ୍ପ ଟିକେ ଖଣ୍ଡେ ଡାଲଚିନି ଏଥିରେ ଆପଣ ଆଡ଼୍ କରିନେବେ। ଡାଲଚିନି ଫ୍ରେଣ୍ଡସ୍ ଆମ ବ୍ଲଡ଼ ସୁଗାରକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ, ଆମକୁ ଏନର୍ଜେଟିକ୍ ରଖିବାରେ ବି ମଧ୍ୟ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏହି ଚାରୋଟି ଜିନିଷକୁ ବହୁତ ଭଲରେ ମିଶେଇକି ଆକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବେ। ଏଇଟା ବହୁତ ଭଲରେ ଫୁଟି ସାରିଲା ପରେ ଆପଣ 1.5 ଗ୍ଲାସ୍ ପାଣି ନେଇଥିବେ। 1.5 ଗ୍ଲାସ୍ ପାଣିରୁ ଅଧା ମରିଗଲା ପରେ ଗୋଟେ ଗ୍ଲାସ୍ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଆକୁ ଆପଣ ବହୁତ ଭଲରେ ଫୁଟେଇ ନେବେ। ତାପରେ ଏହି ଡ୍ରିଙ୍କଟିକୁ ଛାଣିକି ବାହାର କରିନେବେ। ଫ୍ରେଣ୍ଡସ୍, ଏଇ ଡ୍ରିଙ୍କଟି ପ୍ରସ୍ତୁତ ହେଇଗଲା ପରେ ଆପଣ ଏମିତି ଛାଣିକି ଆକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ କପ୍ ଏଇ ପାଣିଟି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ ଦିନକୁ ଦୁଇଥର ସକାଳେ ଖାଲି ପେଟରେ ଆଉ ସନ୍ଧ୍ୟାବେଳେ ଖାଲି ପେଟରେ ହିଁ ପିଇବେ। ଅଧିକା କ୍ୱାଣ୍ଟିଟିର ପିଇବେନି। ଏମିତି ଗୋଟେ କପ୍ ସକାଳେ ଥରେ ପ୍ରସ୍ତୁତ କରିନେବେ। ଏଥିରୁ ସକାଳେ ଅଧା ପିଇବେ ଆଉ ସନ୍ଧ୍ୟାରେ ଅଧା ପିଇବେ। ଆଉ ଯେତେବେଳେ ବି ପିଇବେ, ଆକୁ ଉଷୁମ କରିକି ପିଇବେ, ଥଣ୍ଡାରେ ପିଇବେନି, ଉଷୁମ କରିକି ପିଇବେ। ଫ୍ରେଣ୍ଡସ୍।
ଏହି ଡ୍ରିଙ୍କଟି ଆପଣଙ୍କ ୱେଟ୍ ଲସ୍ କରିବା ସହିତ ଆପଣଙ୍କର ଫେସ୍ରେ ଯଦି ଆକ୍ନି, ପିମ୍ପଲ୍ସ ଅଛି, ସେସବୁକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ଡ୍ରିଙ୍କଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏହି ଭିଡ଼ିଓଟି କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଦେଖିବେ, ଏହି ଡ୍ରିଙ୍କଟି ଆପଣ ରେଗୁଲାର ବେସିକ୍ରେ ଖାଲି ପେଟରେ ପିଇବା ଦ୍ୱାରା ଆପଣଙ୍କ ୱେଟ୍ ଲସ୍ ହେବାରେ ବହୁତ ଜଲ୍ଦି ହେଲ୍ପ ମିଳିବ। ଆଉ ତା ସହିତ ଆପଣଙ୍କୁ ଗୋଟେ ବହୁତ ଭଲ ଏନର୍ଜେଟିକ୍ ଫିଲ୍ ହେବ, ଆପଣଙ୍କୁ ବହୁତ ରିଲାକ୍ସେସନ୍ ଫିଲ୍ ହେବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡ୍ରିଙ୍କ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।